ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରେଶମ ସହରରେ ଫିକା ପଡ଼ିଲା କାଳୀପୂଜା। ମାଙ୍କୁ 7 ଦିନ ଯାଏଁ ପ୍ରତ୍ୟହ ଷୋଡ଼ଶ ଉପଚାର, ଦଶ ଦିଗପାଳ, ନବଗ୍ରହ, ଚଣ୍ଡୀପାଠ ଆଦି ପୂଜା କରାଯାଇଥାଏ।
ଉମାନଗର କାଳୀ ପୂଜା ଏଇଟା ହେଉଛି 13 ବର୍ଷ ହେଲା। ବୈଷ୍ଣବୀ ଧର୍ମ ଅନୁସାରେ ଆମେ ମା ଶ୍ୟାମାକାଳୀଙ୍କର ପୂଜା ଅର୍ଚ୍ଚନା କରୁଛୁ। କାଳୀ ପୂଜା ଦିନ ଆମେ ତା ପୂର୍ବରୁ ଗଙ୍ଗାବରଣ କରିକିରି ମାଆଙ୍କୁ ଆବାହନ କରୁଛୁ। ତାପରେ ଆମର 7 ଦିନ ବ୍ୟାପୀ ଏଇଟା ହେଉଛି ପୂଜାଟା।
ଏବେ ପାଗରେ କିଛି ପରିବର୍ତ୍ତନ ଆସିବାରୁ ମାଙ୍କୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଝିଲମିଲ ଆଲୋକମାଳା ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମୁଛି।
ପୂଜା ଆରମ୍ଭ ହେଲା ଆମର 18 ତାରିଖରୁ। 18 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ରହିବ। 19 ତାରିଖରେ, 29 ତାରିଖରେ ବିସର୍ଜନ ହେବ। ଆଉ 28 ତାରିଖ ଦିନ ଆମ ଭୁବନେଶ୍ୱର ମନ୍ଦିର ଅନ୍ନଦାନ ହେବ। ଆଉ ଡେଲି ଚଣ୍ଡୀପାଠ କିମ୍ବା ସନ୍ଧ୍ୟାବେଳେ 7ଟା ବେଳେ ଆଳତି ହେବ। ଆଳତି ପରେ ସମସ୍ତଙ୍କୁ 10,000 ଲୋକ ପାଇଁ ବୋଲି ଆମର ମିଠା ବଣ୍ଟନ ହେଉଛି।
କେତେ ମୂର୍ତ୍ତି ହାଇଟ୍ର ମୂର୍ତ୍ତି ହେଇଛି?
ମୂର୍ତ୍ତିର ହାଇଟ୍ ହେଉଛି 18 ଫୁଟ ଆଉ ଆମର ପ୍ୟାଣ୍ଡେଲର ହାଇଟ୍ ହେଉଛି 65 ଫୁଟ। ଆଉ ବହୁତ ଆମର କିଛି ନାହିଁ ହେଲେ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଉ ସମସ୍ତଙ୍କ ସହଯୋଗ ଯୋଗୁଁ ଏଇଟା ହେଉଛି।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।